ତୋର ମେସିନରେ ଇଞ୍ଜିନ୍ ପାୱାର ଅଛି ରେ ଶଳା ନିଶା ମହାରଣା କହୁଛି ଶୋଇବା ପାଇଁ। ଆଜି ନିଶା ତତେ ପଚାରୁଛି, ନିଶାର କୋଉଠି ବିପି ଭିଡ଼ିଓ ତୁ ଦେଖିଛୁ? ନିଶା କେତେ ଜଣଙ୍କ କତିରେ ଶୋଇଛି, ତାର ପ୍ରମାଣ ଯଦି ନ ଦେଇପାରିବୁ ଶଳା, ମୁଁ ଜାଣିବି ତୋର କୌଣସି ଔକାତ ନାହିଁ ଇଣ୍ଡଷ୍ଟ୍ରିରେ। ମୋତେ କହୁଛି ତୁ ଗୋଟେ ବେପାରୀ, ତୁ ବେପାର କରୁଛୁ। ହଁ, ମୁଁ ବେପାର କରୁଛି, ମୋ ପର୍ସନାଲ ଜିନିଷ। ମୁଁ 1000 ଜଣଙ୍କ କତିରେ ଶୋଇବି, ମୋ ଇଚ୍ଛା, ମୁଁ ସେକ୍ସ କରିବି, ମୁଁ ଗଡ଼ିବି, ମୁଁ ଧରିବି, ମୁଁ ସବୁ କରିବି, ସେଇଟା ମୋ ପର୍ସନାଲିଟି। ମୋତେ ଆଜି ଇଏ ଭଲ ଲାଗୁଛି, କାଲି ସିଏ ଭଲ ଲାଗୁଛି, ମୁଁ ତାଙ୍କ କତିରେ ଯାଇକି ଶୋଇବି। ତୋର ଅଧିକାର କିଏ ଦେଲା ବେ ତୁ ମୋତେ କହିବା ପାଇଁ ମୁଁ ଗୋଟେ ବେପାରୀ, ମୁଁ ଡ୍ୟାସ୍ ବେପାର କରୁଛି ବୋଲିକି? ମୁଁ କ'ଣ ତୋ କତିକି ଯାଉଛି? ଇଣ୍ଡଷ୍ଟ୍ରିରେ ତୋର ଔକାତ ନାହିଁ ଗୋଟେ ମୁଭି କରିବା ପାଇଁ। ଶଳା ବଡ଼ ବଡ଼ ମୁଣ୍ଡରେ ବାଳ ନାହିଁ, ଶଳା କଥା କହୁଛୁ ସାଇଁ ସାଇଁ ନା, ତୋର କଥା କୁହା ଛଡ଼େଇବ ଆଜି ନିଶା ମହାରଣା ଦେଖ। ନମସ୍କାର ସାରା ଓଡ଼ିଶାବାସୀ। ଆଜି ମୁଁ ଯାହା ବିଷୟରେ କହିବାକୁ ଚାହୁଁଛି, ସେ ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ପ୍ରଡ୍ୟୁସର ଅଛି, ଯାହା ନାଁ ହେଉଛି ରବୀନ୍ଦ୍ରନାଥ ପଣ୍ଡା। ମିତାଲି ମୁଭିର ପ୍ରଡ୍ୟୁସର ସିଏ ସାୟଦ। ସୋ ମୁଁ ତାଙ୍କରି ଉପରେ କହିବା ପାଇଁ ଚାହୁଁଛି। ମୁଁ କିଛି ବୁଝିପାରୁନି, ଦୁନିଆରେ ଏମିତି ମାଂସାଶୀ ମାନେ ଭିକ୍ଷକ ଲୋକ ଅଛନ୍ତି, ସେଇଟା କେବେ ମୁଁ ଇମାଜିନ୍ ବି କରିନଥିଲି। ବିଗତ କିଛି ଦିନ ତଳେ ମୋତେ ମେସେଜରେ କଥା ହେଉଥିଲେ ମୋତେ ହିରୋଇନ୍ କରିବା ପାଇଁ ମୁଭିରେ। ତ ସେତେବେଳେ ଇନଡାଇରେକ୍ଟଲି କହୁଥିଲେ ଶୋଇବି, ଜ୍ୟୋତି ବୋଲିକି କିଏ ଗୋଟେ ହିରୋ ଅଛି ଆମର, ତା ନାଁ ବି ନେଇକି କହିଲା ଜ୍ୟୋତି ଆଉ ମୁଁ ଦୁଇ ଜଣ ରହିବୁ, ମାନେ ଇନଡାଇରେକ୍ଟଲି କହୁଥିଲା ଦୁଇ ଜଣ ରହିବୁ ଆଉ କ'ଣ ତୁମେ ଆମ ପାଇଁ କରିପାରିବ? ମୁଁ କିଛି ବୁଝିପାରୁନଥିଲି। ଆରେ ମୁଁ କ'ଣ କରିପାରିବି ମାନେ, ମୁଁ ତ ପଚାରିଲି, ମୁଁ କହିଲି କ'ଣ କରିପାରିବି ମାନେ, ତ ତୁମେ କ'ଣ କରିପାରିବ ଇନଡାଇରେକ୍ଟଲି କହୁଥିଲା। ଯେତେବେଳେ ଇନଡାଇରେକ୍ଟଲି କହୁଥିଲା, ସେତେବେଳେ ମୋ କତିରେ ସେମିତି କିଛି ଏଭିଡେନ୍ସ ନଥିଲା। ତ ସେଇଟା ମାନେ ସେଇଟାକୁ ଛାଡ଼ି ଦିଅନ୍ତୁ। ତାପରେ କିଛି ଦିନ ତଳେ ମୋତେ ଲେଖିଲା ଆଉ ହାଏ ହିରୋଇନ୍, କ'ଣ କରୁଛ? ମୁଁ କହିଲି ଘରେ ଅଛି। ନା ଏକା ଅଛ ନା କେଉଁ କାହା ସହିତ ଅଛ? ମୁଁ କହିଲି ଘରେ ଏକା ଅଛି। ମୁଁ କହୁଛି ଆଉ ଆମକୁ ତ ଡାକୁନ। ମୁଁ କହିଲି ତୁମକୁ କାହିଁକି ମୁଁ ଡାକିବି? କହୁଛି ଆଉ ତୁମେ ସେକ୍ସି କ୍ୱାଲିଟିର ତ ସେଥିପାଇଁ। ମୁଁ କହିଲି ସେକ୍ସି କ୍ୱାଲିଟିର ମାନେ? ତାପରେ ପୁଣି କାଲି ରାତିରେ ମୋତେ ମୁଣ୍ଡରେ ବାଳ ନାହିଁ ଶଳା କଥା କହୁଛୁ ସାଇଁ ସାଇଁ ନା, ତୋର କଥା କୁହା ଛଡ଼େଇବ ଆଜି ନିଶା ମହାରଣା ଦେଖ। ଆକ୍ଚୁଆଲି ସେ କାଲି ମୋତେ ରାତିରେ ମେସେଜ୍ କଲା ଆଉ ହାଏ ହିରୋଇନ୍, କେଉଁଠି ଅଛ? ମୁଁ କହିଲି ଘରେ ଶୋଇଛି। ତାପରେ ଏକା ଶୋଇଛ କି? ମୁଁ କହିଲି ହଁ, ଏକା ଶୋଇବିନି ଆଉ କ'ଣ 10ଟା ପୁରୁଷକୁ ଧରିକି ଶୋଇବି ନା କ'ଣ? ତାପରେ ହେଉଛି ମୋତେ ମେସେଜ୍ କରୁଛି ଆଉ ତୁମେ ହେଉଛି ତୁମେ ତ ପଇସା ନେବ, କମ୍ପ୍ରମାଇଜ୍ କରିବନି ପ୍ରଡ୍ୟୁସର ସହିତ କି ଆଉ ଇଏ କରିବନି, ମାନେ କାମ କରିବନି। ମୁଁ କହିଲି ଆରେ ଭାଇ, ପଇସା ନେଲେ ମୋର ସେତିକି ଥିଙ୍କିଙ୍ଗ ନାହିଁ ମୁଣ୍ଡରେ ଯେ ମାନେ ମୁଭି ପାଇଁ। ମୁଁ କହିଲି ପଇସା ନେଲେ କୌଣସି ହିରୋଇନ୍ ବି କାମ କରିବ, ଓଡ଼ିଶାର ସନି ଲିଓନି ଆସିକି ବି କାମ କରିବ। ତାକୁ ଯେତେବେଳେ କହିଲି, କହିଲେ ତମେ ହିରୋଇନ୍ ଏଲିକାଣ୍ଟର ନୁହେଁ। ମୁଁ କହିଲି ସାରା ଓଡ଼ିଶା ଜାଣିଛନ୍ତି ନିଶା ମହାରଣା କ'ଣ ବୋଲିକି, ତତେ ସାର୍ଟିଫିକେଟ୍ ଦେବା ପାଇଁ ମୁଁ ଜରୁରୀ ମନେ କରୁନି, ଠିକ୍ ଅଛି? ମୋର ସେତିକି ଔକାତ ଅଛି ତୋ ସାମ୍ନାରେ ମୁଭି କରିକି ଠିଆ କରିବାର, ଓକେ? ମୋତେ କହୁଛି ତୁ ଗୋଟେ ବେପାରୀ, ଡ୍ୟାସ୍ ବେପାରୀଟେ ମୋତେ କହୁଛି। ମୁଁ କହିଲି ପ୍ରମାଣ ଅଛି? ନା ତମେ ବା ସେକ୍ସ କରୁଛ। ମୁଁ କହିଲି ସେକ୍ସ କରୁଛି ତ ମୁଁ କେଉଁଠି ସେକ୍ସ କରୁଛି, କ'ଣ କରୁଛି, ମୋତେ ତା ଏଭିଡେନ୍ସ ଦେ। ମୁଁ ସେଇ ରବୀନ୍ଦ୍ର ପଣ୍ଡାକୁ ପଚାରୁଛି, ତୁ ଯଦି ଗୋଟେ ବାପର ଛୁଆ ହେଇଥିବୁ, ତୋ ମା ଠାରୁ କ୍ଷୀର ଖାଇକି ଜନ୍ମ ହେଇଥିବୁ, ଆଜି ନିଶା ତତେ ପଚାରୁଛି, ନିଶାର କୋଉଠି ବିପି ଭିଡ଼ିଓ ତୁ ଦେଖିଛୁ? ନିଶା କେତେ ଜଣଙ୍କ କତିରେ ଶୋଇଛି, ତାର ପ୍ରମାଣ ଯଦି ନ ଦେଇପାରିବୁ ଶଳା, ମୁଁ ଜାଣିବି ତୋର କୌଣସି ଔକାତ ନାହିଁ ଇଣ୍ଡଷ୍ଟ୍ରିରେ। ଶଳା ତମେ ମାନେ ଝିଅମାନଙ୍କୁ କ'ଣ ଭାବୁଛ? ହଁ, ଆବେ ଶୁଣ ବେ, ତୁ କ'ଣ ତୋ ଭଳିଆ 100ଟା ପ୍ରଡ୍ୟୁସରକୁ କିଣିବାରେ ମୋର ଔକାତ ଅଛି, ଠିକ୍ ଅଛି? ମୁଁ ଏତେ ତଳ ସ୍ତରରୁ ଉପରକୁ ଉଠିଛି ମାନେ ତଳକୁ ବି ଖସିବାକୁ ମୋତେ ବେଶୀ ସମୟ ଲାଗିବନି। ରବୀନ୍ଦ୍ର ପଣ୍ଡା ତତେ କହୁଛି, ହଁ, ରବୀନ୍ଦ୍ର ପଣ୍ଡା ତତେ କହୁଛି, କାହିଁକି ନା ତୋର ଯୋଉ ମାନେ ତୁ ଯୋଉ ହିରୋଇନ୍ କହୁନୁ, ହିରୋଇନ୍ ଏଲିଗେଣ୍ଟର ନୁହେଁ, ମନେ ରଖିତା ତୋର 1000ଟା ହିରୋଇନ୍ ମୋ ପାଦ ତଳ ସାଙ୍ଗରେ ବି ସମାନ ହେବେନି। ଔକାତ ନାହିଁ ମୋ ପାଦ ତଳର ଜୋତା ସାଙ୍ଗରେ ସମାନ ହେବା ପାଇଁ। ଆଉ ତୁ କ'ଣ ମୋତେ କହୁଛୁ ବେ କି ତୁ ଭୁଲି ଯା ନା, ମୁଁ ହେଉଛି ନିଶା ମହାରଣା। ହଁ, ମାନୁଛି, ମୁଁ କହିଛି ଓଡ଼ିଶାରେ ସନି ଲିଓନି ଗୋଟେ ଦରକାର ବିପି ଭିଡ଼ିଓ କରିବା ପାଇଁ। ହଁ, ଦିନ ଆସୁ ମୁଁ କରିବି। ମୁଁ ସାରା ଓଡ଼ିଶାବାସୀଙ୍କୁ କହୁଛି, ମୋ ଘର ଲୋକ ବି ଦେଖୁଛନ୍ତି, ମୋ ଫ୍ୟାମିଲି ଦେଖୁଛନ୍ତି, ମୋ ଇନିଆସ ବିନିଆସ 43 ପୁରୁଷ ଦେଖୁଛନ୍ତି। ମୁଁ କରିବି, ମୁଁ ଯୋଉଟା କହିଛି ମୁଁ ସେଇଟା ଫୁଲଫିଲ୍ କରିବି। ତା ଅର୍ଥ ନୁହେଁ ଯେ ଏଠି ବେଶିଆ ବେପାର କରିବି ମୁଁ। ତମେ ମାନେ ଯେତେବେଳେ ଯୋଉ ମୋମେଣ୍ଟରେ ଝିଅମାନଙ୍କୁ କ'ଣ ଭାବୁଛ,